Good morning, good morning family. ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଚାଲନ୍ତୁ ମୁରୁଜ ପକାଇବା। ମୋର ଗାଧୁଆ ପାଧୁଆ ସବୁ ରେଡ଼ି। ଆଜିଠୁ ପଞ୍ଚୁକ ଷ୍ଟାର୍ଟ। ତ ଚାଲନ୍ତୁ ମୁରୁଜ ପକାଇବା। ମୋତେ ମାଫ କରିବେ ସାଙ୍ଗମାନେ, ମୋତେ ଯେମିତି ଆସିଛି ମୁଁ ସେମିତି ହିଁ କରିଛି, କାହିଁକିନା ମୋତେ ଭଲରେ ଆସେନି। ମୁଁ ଖାଲି ଗୋଟେ ଚିତ୍ର ବହି ଅଛି, ତାକୁ ଦେଖି ଦେଖିକା ଦେଖି ଦେଖିକା ହିଁ କରୁଛି। ମୋତେ ମାଫ କରିଦେବେ, ଯେଉଁଠି ଯାହା ଭୁଲ ଅଛି କମେଣ୍ଟ କରିକି ଜଣେଇବେ। ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଏଭଳିଆ ଏଇ ପ୍ରକାର କରିଛି। ଦେଖନ୍ତୁ, ଅଳ୍ପ ବହୁତ ଯେତିକି ଆସିଲା ବହି ଦେଖି ଦେଖିକା କରିଛି। ଆଉ କେତେ ପରସେଣ୍ଟ ଦେବେ, 100ରୁ 100 ଦେବେ କି 100ରୁ 50 ଦେବେ, ମୋତେ କହିବେ ହେଲା, କମେଣ୍ଟରେ ନିଶ୍ଚିତ ଜଣେଇବେ। ତାପରେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା, ଏଠି ତ ବହୁତ ସମୟ ଲାଗିଗଲାଣି। ପୁଅ ସ୍କୁଲ ଯିବ, ପୁଅ ସ୍କୁଲ ଗଲେ ଖାଇକି ଯିବ, ତେଣୁ ତା ପାଇଁ ରୁଟି ଭଜା କରିବାକୁ ପଡ଼ିବ। ମୁଁ ଭଜା ମଝିରେ ମଝିରେ ଆସିକି କଟାକଟି ରାତିରେ କରିଦେଇଥିଲି, ଆଉ ମଝିରେ ମଝିରେ ଆସିକି ଭଜା ଖେଳେଇ ଦେଇକି ଯାଏ। ଭଜା ବସେଇକି ଯାଇଥିଲି, ଦେଖନ୍ତୁ ପୁରା ସିମ୍ କରିକି ଯେହେତୁ ଯାଇଥିଲି। ଆଉ ତା ପାଇଁ ରୁଟି ପରଟା ଆଉ ଭଜା ଦେଇଦେବି, ସେ ତାର ଖାଇ ଦେଇକି ଯିବ ଭାରି। ଦେଖନ୍ତୁ ମୋର ଚା କେମିତି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଚାହା ପଳେଇ ମାନେ ବସେଇ ଦେଇଛି। ସକାଳ ତ ନୁହେଁ, 10ଟା ବାଜିଲାଣି। ତେଣୁ ମୋତେ ଚାହା ପିଇବାକୁ କାହିଁ ଇଚ୍ଛା ହେଲା, ଆଉ ସେଥିପାଇଁ ପରଟା ଯେହେତୁ ଚାହା ତା ସେଥିରେ ବହୁତ ପସନ୍ଦ ମୋତେ। ତେଣୁ ପଳେଇ ଆସନ୍ତୁ, ଆପଣମାନେ ବି ଖାଇନେବେ ଚାହା, ପରଟା, ଭଜା। ଆଉ ଦେଖନ୍ତୁ, ମୋ ପୁଅ ସ୍କୁଲ ଯିବ ବୋଲି ରେଡ଼ି ହେଉଛି, ପୁରା ଗାଧୋଇ ପାଧେଇକି ପୁରା ରେଡ଼ି। ସିଏ ଖାଇସାରିଲାଣି, ତା ବାପା ବି ଖାଇସାରିଲେଣି ପଖାଳ। ବାକି ଯାହା ଯାହା ମୁଁ ହିଁ ରହିଛି। ତାପରେ ତାର ଟିଭି ଦେଖା ଚାଲିଛି, ଇଆଡ଼େ ରେଡ଼ି ହେବା ଚାଲିଛି। ସିଏ ପଳେଇଲା, ତାକୁ ଛାଡ଼ିଦେଲି, ମୁଁ ଖାଇଦେଲି। ଆଉ ଦେଖନ୍ତୁ, ବୁଟ ଡାଲି, ଆଳୁ, କଖାରୁ, ଅମୃତଭଣ୍ଡା ପକେଇକି ତରକାରୀ କରିବି, ମାନେ ଡାଲମା କରିବି ଯେ ହେଲେ ମସଲା କଷିଲା ଟାଇପ୍ର କରିବି। ସେଥିପାଇଁକା ତାକୁ ଯାଉଛି ଆଗେ ସିଝେଇ ଦେବି, ତାପରେ ଯେଉଁ କଥା। ଆ ଦେହରେ ଦେଇଛି ଚାରୁମଗଜ, ଦୁଇ ତିନିଟା, ଚାରିଟା ପାଞ୍ଚଟା ଖଣ୍ଡେ ବାଦାମ, ଆଉ ହେଉଛି ଅଦା, ଆଉ ତିନିଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ବାଟିଦେବି। ଯେହେତୁ ସାଧାରେ କରିବି, ଏତକ କରୁଛି।
ଆଉ ଖଣ୍ଡେ ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ।
ମୋର ତ ସିଏ ସିଝିଗଲା। ଆଉ ଯେଉଁ ମସଲା ରଖିଥିଲି, ଦେଖନ୍ତୁ, ସିଏ ତ ଖାଲି ପୁରା ସାଧା ସିଧା ତ କରିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ତ କଡ଼େଇ ବସେଇଦେଲି। କଡ଼େଇଟା ଗରମ ହେଲା ପରେ ତେଲ ଦେଇଥିଲି। ତେଲ ଦେଇ ସାରିଲା ପରେ ତେଲ ଯେମିତି ଟିକେ ତାତିଗଲା, ତାପରେ ଚିନି ଗୋଟେ ଚାମଚ ଦେଇଦେଲି କଲର୍ ହେବା ପାଇଁକା। ଯେହେତୁ ସାଧା, କମ୍ ରାଗ, କଲର୍ ଜମା ବି ହେବନି ଚିନି ନଦେଲେ। ଆଉ ଗଲେ ମୋର ପୁରା ଟେଷ୍ଟି ଟେଷ୍ଟି ତରକାରୀ କରିବା ପାଇଁକା ରେଡ଼ି ସବୁ ଜିନିଷ। ଶୀଘ୍ର ଶୀଘ୍ର ଚାଲନ୍ତୁ ମସଲା କଷିଦେବା। ମସଲା କଷିଦେଲେ ତ ହେଲା, ଆଉ କ'ଣ। ଖାଲି ତ ଅଦା ପିଆଜ ରସୁଣ ନୁହଁ, ଖାଲି ତ ଅଦା ଆଉ ଟିକେ ଟିକେ ମସଲା ଯାହା କଷା ହେବ, ଆଉ କ'ଣ ଯେ। ହଳଦୀ ଟିକେ ନାକୁରୁ ପକାଇଥିଲି। ତେଣୁ ମସଲା ଦେଇ ସାରିଲା ପରେ ଯେଉଁ ବାଟିକି ମସଲା ରଖିଥିଲି, ସେଇଥିରେ ସବୁ ଗୁଣ୍ଡ ମସଲା ଦେଉଛି। ହଳଦୀ ପୁରା କମ୍ ଟିକେ ନାକୁରୁ ଦେଇଥିଲି, ମାନେ କଷାରେ ଦେଇଛି, ସିଝେଇବାରେ ଦେଇଦେଇଛି ତ ସେଥିପାଇଁ ବହୁତ କମ୍ ଦେଇଛି। ଆଉ ଗୁଣ୍ଡରେ ସବୁ ମସଲା ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା। ଗୋଟେ ଟମାଟୋ ବାଟିଥିଲି, ଆଉ ଗୋଟେ ଟମାଟୋ କାଟିକି ପକାଇଦେଲି। ଟିକେ ଖଟା ଖଟା ନ ଲାଗିଲେ ବି ଭଲ ଲାଗିବନି। ଆଉ ତାକୁ ଭଲ ଭାବେ କଷିଦେବେ। ଆଉ ସେ ସବୁ ଜିନିଷ ମସଲା ଟିକେ ହେବା ପାଇଁକା, ମେଲ୍ଟ ହେବା ପାଇଁ ଲୁଣ ଟିକେ ଦେଇଦେଲି। ଲାଷ୍ଟକୁ ଟିକେ କରି ମସଲା ଦେଇଦେଲି। କରି ମସଲାଟା ଦେଇଦେଲେ କ'ଣ ହେବ ନା, ଭଲ ବାସ୍ନା ହେବ, ଯେହେତୁ ପିଆଜ ରସୁଣ କିଛି ପଡ଼ୁନି ନା। ଦେଖନ୍ତୁ, ମୋର ମସଲା ବଢ଼ିଆ ଭାବେ କଷି ହେଇଗଲାଣି, ପୁରା ତେଲ ଛାଡ଼ିଗଲାଣି। ଆଉ ଯେଉଁ ସିଝେଇକି ରଖିଥିଲି, ସେଇଥିରେ ହିଁ ଢାଳିଦେଲି। ଆଉ ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ମୁଁ ଆ ଦେହରେ ଆଉ ଟିକେ ପାଣି ଦେବି, କାରଣ ଭାତରେ ସବୁ ଖାଇବେ। ତେଣୁ ଦେଖନ୍ତୁ, ମୋର ହେଇଗଲା। ଆଉ ତେଜପତ୍ର ନା କାହାକୁ ଆମ ଘରେ ପସନ୍ଦ ନୁହଁ, ସେଥିପାଇଁ ମସଲା କଷି ସାରିଲା ପରେ ପରେ ମୁଁ ସବୁ କାଢ଼ିଦିଏ। ମୋର ହେଇଗଲା। ମୋର ଦେଖନ୍ତୁ, ତେଜପତ୍ର ମୁଁ କାଢ଼ିଦେଲି। ଆପଣମାନେ ଚାହିଁଲେ ଆପଣମାନେ ରଖିପାରିବେ, କିନ୍ତୁ ମୋତେ ଭଲ ଲାଗେନି ସେ, ଯେହେତୁ ମୋ ଘରେ ବି କାହାକୁ ଭଲ ଲାଗେନି, ସେଥିପାଇଁକା ମୁଁ କାଢ଼ିଦେଲି। ତାପରେ ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି, ଟିକେ ଜଷ୍ଟ ଗରମ ମସଲା ଦେଇଦେଲି। ମୋର ତରକାରୀ ହେଇଗଲା ରେଡ଼ି। ସାଧା ସିମ୍ପଲ୍, ପୁରା ଟେଷ୍ଟି ଟେଷ୍ଟି। ଯେହେତୁ ବିନା ପିଆଜ ରସୁଣରେ ଖିଆ ହେଉଛି, ଆଉ କ'ଣ କରିବା, ଏଇଟା ହିଁ ଆମ ପାଇଁ ପୁରା ଟେଷ୍ଟି ଜିନିଷ। ତ ଆଜିର ସାଧା ସିଧା ସିମ୍ପଲ୍ ପୁରା ଭାତ, ବାସ୍ ଡାଲମା, ଆଉ କିଛି ନାହିଁ। ଆଉ କ'ଣ କରିବା? ଆଉ ମୁଁ ତାଙ୍କୁ କାଟିକି ଲେମ୍ବୁ ଦେଇଦେବି। ତ ଆପଣମାନେ ପଳେଇ ଆସନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, take care, bye bye.